ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ବିଲକୁଲ ନୂଆ ୟୁନିକ୍ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣମାନେ ଆପଣଙ୍କ ଏରିଆରେ ଚାଲୁ କରି ବହୁତ ଭଲ ପଇସା ଇନକମ୍ କରିପାରିବେ ଆଉ ମାର୍କେଟରେ ୟାର ଭଲ ଡିମାଣ୍ଡ ବି ରହିଛି ଆଉ ବହୁତ ଭଲ ଭାବରେ ଇଏ ବିଜନେସ୍ ଚାଲିଛି। ତ ଆପଣ ଯଦି ଏ ବିଜନେସକୁ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ବହୁତ କମ୍ ଇନଭେଷ୍ଟରେ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ ଆଉ ଏଥିରେ ବହୁତ ଭଲ ଇନକମ୍ ବି କରିପାରିବେ। ତ ଇଏ ବିଜନେସ୍ ବିଷୟରେ ଆମେ ପୁରା ଡିଟେଲ୍ସ ଜାଣିବା। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏ ବିଜନେସ୍ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ତ ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆମେ ଆଜି ଆସି ପହଞ୍ଚି ଯାଇଛୁ ରାଜସ୍ଥାନ ଭିଲୱାଡ଼ାରେ ବେଷ୍ଟ ସିକ୍ୟୁରିଟି ସିଷ୍ଟମ କମ୍ପାନୀରେ, ଯେଉଁଠିକି ଆପଣମାନଙ୍କୁ CCTV camera ଆଉ LED TV ଆପଣମାନଙ୍କୁ ମିଳିପାରିବ ବହୁତ କମ୍ ରେଟ୍ରେ, ହୋଲସେଲ୍ ରେଟ୍ରେ ଆପଣଙ୍କୁ ମିଳିବ। ଆପଣ ତାକୁ ନେଇ ଆପଣଙ୍କ ଏରିଆରେ ସେଲ୍ କରିପାରିବେ। ଏ କ୍ୟାମେରା ଯେଉଁ ଆପଣ ଦେଖୁଛନ୍ତି, ମୋ ପଛପଟରେ ଯେଉଁ କ୍ୟାମେରା ଅଛି, CCTV camera, ଅଲଗା ଅଲଗା ଭେରାଇଟିର ସବୁ କ୍ୟାମେରା ରହିଛି। ତ ଅଲଗା ଅଲଗା କାମ ୟାର ସବୁ ରହିଛି। ଆମେ ତାଙ୍କ ଓନର ସହିତ କଥା ହେବା ଆଉ ସେ ଏଇ ଯେଉଁ କମ୍ପାନୀର ଯେଉଁ ସବୁ ଜିନିଷ ଅଛି ତାଙ୍କ ପାଖରେ, ତ ସେ ସବୁ ପ୍ରଡକ୍ଟ ବିଷୟରେ ଜାଣିବା। ତ ଆପଣମାନଙ୍କୁ ଏଠି ସବୁ ପ୍ରକାର ପ୍ରଡକ୍ଟ ମିଳୁଛି, ଯେମିତିକି ୱାୟାର ବାଲା କ୍ୟାମେରା ଯଦି ଆପଣ ନେଉଛନ୍ତି, ତ ୱାୟାର ପାଇଁ ବି ଆପଣଙ୍କୁ ୱାୟାର ବି ମିଳିଯାଉଛି ଏଠି। କ୍ୟାମେରା ରିଲେଟେଡ୍ ସବୁ କିଛି ପ୍ରଡକ୍ଟ ଆପଣଙ୍କୁ ମିଳିଯିବ ଆଉ ତା ସହିତ ଆପଣଙ୍କୁ LED TV ମିଳିଯିବ, ବଡ଼ ପାଖରୁ ନେଇ ଛୋଟ ପର୍ଯ୍ୟନ୍ତ ସବୁ କିଛି ମିଳିଯିବ। ତ ଏବେ ଚାଲନ୍ତୁ, ଆମେ ତାଙ୍କ ଓନର ସହିତ କଥା ହେବା ଆଉ ତାଙ୍କଠୁ ପଚାରି ବୁଝିବା କ'ଣ କ'ଣ ତାଙ୍କ ପାଖରେ ଅଛି ଆଉ କେମିତି କ'ଣ ତାର ସବୁ ପ୍ରାଇସ୍ ରହିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନେ, ଆମ ସହିତ ଅଛନ୍ତି ବେଷ୍ଟ ସିକ୍ୟୁରିଟି ସିଷ୍ଟମର ଓନର ଅଛନ୍ତି। ତ ତାଙ୍କ ସହିତ ଆମେ କଥା ହେବା ଆଉ ଇଏ ସବୁ ତାଙ୍କ ପାଖରେ जो प्रोडक्ट ଅଛି, ସେ ପ୍ରଡକ୍ଟ ବିଷୟରେ ଆମେ ଜାଣିବା। तो सर, आपको अपना चैनल में स्वागत है। तो आपके पास जो भी प्रोडक्ट है और ये सब आपका इंट्रोडक्शन पहले दीजिए और जो भी सब प्रोडक्ट है वो।
कंपनी की बात करें तो अपना कंपनी है राजस्थान भीलवाड़ा में, बेस्ट सिक्योरिटी सिस्टम के नाम से अपना फर्म है। और अपना LED TV और CCTV कैमरे का होलसेल काम है। अपन ऑफलाइन भी करते हैं और ऑनलाइन भी करते हैं।
तो आपका पास सब मतलब जो भी CCTV camera का जो भी जितना वैरायटी है, सब कुछ मिल जाएगा?
हम अपने पास मनोज भाई 1000 रुपए से लेके 20,000 रुपए तक के अलग अलग कैमरे मिलेंगे।
कैमरा में CCTV camera.
CCTV।
अभी मार्केट में जैसे कि हमने देखा है तो वायरलेस कैमरा भी रहता है, कहीं खेतों में भी लगाने के लिए भी रहता है, फार्म हाउस में रहता है, तो ये सब कैमरा मिल जाएगा आपको?
और जितने भी कैमरे में वैरायटी आती है, वो सब अपने पास अवेलेबल है और अपन होलसेल में देते हैं। जैसे सोलर वाला कैमरा हो गया।
सोलर में मतलब जो सोलर में चलेगा?
बिना लाइट।
तो मतलब उसमें करंट जरूरत नहीं है?
कोई करंट की
तो ये तो बहुत बढ़िया बात है। फ्रेंड, ଇଏ ମାନେ ଯୋଉ ସାର୍ କହୁଛନ୍ତି, ତାଙ୍କ ପାଖରେ ଏମିତି ବି କ୍ୟାମେରା ଅଛି ଯୋଉଟା କି ସୋଲାର ବି ଚାଲିବ, ଯୋଉଟା କି ଆପଣମାନଙ୍କର ଯେମିତିକି ବିଲରେ ଲଗେଇ ପାରିବେ। କୌଣସି ଜାଗାରେ ଆପଣଙ୍କର ପାୱାରର ଫ୍ୟାସିଲିଟି ନାହିଁ, ଇଲେକ୍ଟ୍ରିକ୍ ଆପଣମାନଙ୍କୁ ପହଞ୍ଚି ପାରୁନି, ତ ସେ ଜାଗାରେ ବି ଆପଣ କ୍ୟାମେରା ଲଗେଇ ପାରିବେ। ସେଥିରେ ଆପଣଙ୍କ ସୋଲାର ଫ୍ୟାସିଲିଟି ମିଳୁଛି, ତ ଆପଣ ସୋଲାର ଥ୍ରୁରେ ବି ଲଗେଇ ପାରିବେ। तो ये जो सोलर वाला कैमरा है, थोड़ा हमको दिखाएंगे वो कैसा है?
अपन बात करें, ये है सोलर वाला कैमरा अपना। मनोज भाई, ये सोलर वाले कैमरे की क्वालिटी है, ये 4 मेगापिक्सल IP camera है। इसके साथ में सोलर प्लेट है और कैमरा है। इसमें आपको कुछ ही नहीं करना रहता है मनोज भाई। नॉर्मली इसके अंदर एक कोई सा भी 4G SIM डाल दो।
सिम डाल।
हाँ, और इसका ऐप QR code से इसका ऐप इंस्टॉल करके इस कैमरे को लगा दो।
जी जी तो ये कैमरा लगाने के बाद हमको इसमें चिप, जो मेमोरी चिप डालना पड़ेगा, सॉरी, वो सिम डालना पड़ेगा।
सिम।
सिम डालने के बाद फिर ये QR code scan करके हमको एप्लीकेशन डाउनलोड करना पड़ेगा, फिर हम उसमें सब देख सकते हैं।
सब आप घर बैठे।
तो अगर मान लो ऐसा कोई आदमी अगर बोलेगा कि हमको सिंगल पीस चाहिए अपना घर के लिए, तो भी मिल जाएगा?
मिलेगा। सिंगल पीस भी मिलेगा। कोई बोले मेरे को होलसेल में चाहिए, तो होलसेल में भी मिलेगा।
ତ ଫ୍ରେଣ୍ଡ, ଆପଣମାନେ ଏଠୁ ଆପଣଙ୍କର ହୋଲସେଲ୍ ରେଟ୍ରୁ ବି ନେଇପାରିବେ। ଯେମିତିକି ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ ବଲ୍କରେ ଆପଣଙ୍କୁ ନେଇପାରିବେ ହୋଲସେଲ୍ ରେଟ୍ରେ, ଯେମିତିକି 10 ପିସ୍, 15 ପିସ୍, 20 ପିସ୍, ଯାହା ବି ଆପଣମାନଙ୍କୁ ଦରକାର, ତ ଆପଣମାନେ ନେଇପାରିବେ ସେମିତି ବି କଥା ହେଇକି। ଆଉ ତା ସହିତ ଯଦି ଆପଣମାନଙ୍କୁ ଗୋଟେ ପିସ୍ ଦରକାର ଅଛି ଆପଣଙ୍କ ଘର ପାଇଁ କିମ୍ବା ଆପଣଙ୍କ ସପ୍ ପାଇଁ କିମ୍ବା ଆପଣଙ୍କର କୌଣସି ବି ବିଲ ପାଇଁ ଦରକାର ଅଛି ଆପଣଙ୍କୁ, ତାହେଲେ ଆପଣ ବି ନେଇପାରିବେ ଗୋଟେ ପିସ୍। तो इसको थोड़ा आपको खोल के दिखाइए हमको।
मनोज भाई, अपन इस कैमरे की क्वालिटी की बात करें तो मार्केट में बहुत सारे चाइनीज कैमरे आ रहे हैं।
जी जी
उनसे हटकर अपन ने कैमरा दिया है। इस कैमरे की खासियत ये है, अगर 48 घंटे तक अपने को सूर्य की रोशनी ना मिले तो भी इस कैमरे का बैटरी बैकअप रहता है।
48 घंटा तक?
48 घंटे। ये इसका पैनल आता है, सोलर पैनल।
जी। ତ ମାନେ ସାର୍ କହୁଛନ୍ତି କି ଆପଣ ଏ କ୍ୟାମେରାକୁ ଯଦି ଲଗାଉଛନ୍ତି, ଯଦି ଆପଣଙ୍କର ବର୍ଷା ମୌସମ ଅଛି, ବର୍ଷା ପାଗ ଅଛି, ତାହେଲେ ଆପଣଙ୍କର 48 ଘଣ୍ଟା ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ରହୁଛି ଏ କ୍ୟାମେରାର। ତ ଆପଣମାନେ 48 ଘଣ୍ଟା ପର୍ଯ୍ୟନ୍ତ ଯଦି ଆପଣଙ୍କୁ ସୂର୍ଯ୍ୟ କିରଣ ମିଳୁନାହିଁ, କାରଣ ଇଏ ସୋଲାରରେ ଚାଲିବ, ତ ଆପଣଙ୍କୁ ଯଦି ସୂର୍ଯ୍ୟ କିରଣ ମିଳୁନାହିଁ, ତାହେଲେ ଆପଣ ତାକୁ ଚଲେଇ ପାରିବେ। तो अगर हमको इसको इलेक्ट्रिक में करना होगा तो हो सकता है ये?
हो जाएगा ना, अपने इलेक्ट्रिक इसका मोबाइल के चार्जर की तरह से अडेप्टर लगता है।
जी।
नॉर्मली ये कोई नहीं, नॉर्मली है, कोई सा भी अडेप्टर लगा दो।
तो मतलब तो ମାନେ ଇଏ ହେଉଛି ଦୁଇଟା ଆପଣଙ୍କୁ ଅପସନ୍ ମିଳୁଛି। ଆପଣ ଚାହିଁଲେ ଇଏ ସୋଲାର ବୋର୍ଡ ନେଇକି ଆପଣ ସୋଲାର ବି ଚଲେଇ ପାରିବେ। ତ ଖାଲି ୟାର ଯେଉଁ ପିନ୍ ଅଛି, ଆପଣମାନେ ପିନ୍ ଚେଞ୍ଜ କରିବେ। ଯେଉଁ ପିନ୍ ଅଛି ଆପଣଙ୍କର, ଇଏ ସୋଲାର ପାୱାରରୁ ଆପଣଙ୍କ ଡାଇରେକ୍ଟ ଚାଲିବ। ଆଉ ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ଫ୍ୟାସିଲିଟି ଅଛି, ତାହେଲେ ଆପଣ ଇଲେକ୍ଟ୍ରିକ୍ ବି ଲଗେଇ ପାରିବେ। तो ये और इसमें क्या खासियत है?
मनोज भाई, ये 4 मेगापिक्सल आईपी कैमरा है। ये कलर है, मतलब जैसे दिन में दिखेगा वैसे ही नाइट में दिखेगा। प्लस अगले का वॉइस अपने पास आएगा भी है और वॉइस अपन बोल के अगले को भेज भी सकते हैं।
वॉइस भी हो सकता है।
हाँ, जैसे अपने फार्म पे, खेत पे लग रहा है, अगर अपने को वॉइस में अगले को कुछ सुनाना है तो अपन एप्लीकेशन में बोलेंगे तो अगला सुन भी जाएगा और अपन भी सुन जाएगा।
इसमें भी मतलब आपस में बात भी कर सकते हैं।
बात भी कर सकते हैं। ये टू वे ऑडियो वाला कैमरा है।
जी। तो इसमें जो ତ ଏଟାର ଯୋଉ ଫ୍ୟାସିଲିଟି ଅଛି, ଆପଣମାନେ ଯେମିତି କହିଲେ ସାର୍ କି ଆପଣ ଯଦି କୌଣସି ଲୋକ ଇଏ କ୍ୟାମେରା ସାମ୍ନାରେ ଠିଆ ହେଇକି କଥା ହେଉଛି, କ'ଣ କଥା ହେଉଛି, ତ ଆପଣମାନେ ଜାଣିପାରିବେ, ଶୁଭିବ ଆପଣମାନଙ୍କୁ। ତା ଫଟୋ ଦେଖିବା, ତା ଭିଡ଼ିଓ ଦେଖିବା ସହିତ ଆପଣମାନଙ୍କୁ ତାର କଥା ବି ଶୁଭିବ। ଆଉ ତା ସହିତ ଯଦି ଆପଣମାନଙ୍କୁ ଇଏ ଯୋଉ ଯଦି ଆପଣମାନଙ୍କୁ ଯେମିତିକି ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଆପ୍ଲିକେସନ ଥ୍ରୁରେ, ତାହେଲେ ଯୋଉ ସାମ୍ନେ ବାଲା ଲୋକ ଅଛି ତାକୁ ବି ଶୁଭିବ। ତ ଏଠି ଗୋଟେ ଦି ପ୍ରକାର ସାଉଣ୍ଡ ଆପଣ ଦି ପ୍ରକାର ଆପଣମାନଙ୍କୁ ଏଠି ଫେସିଲିଟି ମିଳୁଛି। ଗୋଟେ କ୍ୟାମେରାର ଫେସିଲିଟି ମିଳୁଛି, ଆପଣ ସିସିଟିଭି କ୍ୟାମେରା ଲଗେଇ ପାରିବେ, ଯେମିତିକି ଆପଣଙ୍କ ଦେଖିବା ପାଇଁ କ୍ୟାମେରା। ଆଉ ଯଦି ଆପଣମାନେ ଚାହୁଁଛନ୍ତି କେହି ଲୋକ ଆପଣ ସେଠି ଅଛନ୍ତି, ତ କେହି ଲୋକ ଏଠି ଆସୁଛନ୍ତି, ଆପଣଙ୍କ ସହିତ କଥା ପାଇଁ ଚାହୁଁଛନ୍ତି କି ଆପଣ ତାଙ୍କ ସହିତ କଥା ପାଇଁ ଚାହୁଁଛନ୍ତି, ସେ ବି ଏଥିରେ ଫେସିଲିଟି ଅଛି। ଆପଣ କଲିଂ ବି ହେଇପାରିବ, ମାନେ କଲିଂ ତ ନୁହେଁ, ମାନେ ଗୋଟେ ଡାଇରେକ୍ଟ ଆପଣ କଥା ବି ହେଇପାରିବେ ଆଉ ତାଙ୍କର ଭିଡ଼ିଓ ବି ଦେଖିପାରିବେ। ଇଏ ବହୁତ ଭଲ ବଢ଼ିଆ କାମ ରହୁଛି। ଯଦି अगर इसका प्राइस का बात करें तो इसका जो होलसेल प्राइस है वो कितने में रहेगा?
होलसेल प्राइस है सर 8,300 रुपये और रिटेल में यहाँ इधर मार्केट में बिक रहा है 10,500, 10,000, 11,000, जो बनते
तो मतलब एक कैमरा में अगर कोई बेच देगा तो उसको लगभग 3,000 जैसे प्रॉफिट हो जाएगा।
जी, आराम से 3 से 4 हजार रुपये प्रॉफिट कमा सकता है। अपने पास मनोज भाई 1,000 रुपये से स्टार्टिंग है कैमरे की रेंज। वाईफाई में कैमरा ले तो अपने पास ये 1,000 रुपये वाला कैमरा भी है। आपको ये मार्केट में ऑनलाइन वगैरह फ्लिपकार्ट, अमेज़न पर आपको ये 1,500 रुपये, 1,400 रुपये में मिलेगा।
जी जी
अपने पास 1,000 रुपये में ये कैमरा है।
तो ये जो कैमरा है, इसमें क्या है, कैसा, मतलब क्या फैसिलिटी है?
ये जैसे अपने घर पे ऑफिस में वाईफाई वगैरह लग रहा है तो वायरलेस ये कनेक्ट होता है और ये अपने मोबाइल पे ऑपरेट होता है। एप्लीकेशन इसका भी सेम यही है QR।
ये मूविंग भी होता है क्या?
हाँ, मूविंग होता है। ये भी मूविंग होता है और ये भी मूविंग होता हाँ।
तो ये भी मूविंग होता है। ତ ଫ୍ରେଣ୍ଡ, ଇଏ ଯୋଉ ଦେଖିପାରୁଥିବେ, ଏ କ୍ୟାମେରା ଯଦି ଆପଣ ହୋଲସେଲରେ ନେଉଛନ୍ତି ୟାଙ୍କ ପାଖରୁ, ଯେ ରେଟ୍ ଆପଣମାନଙ୍କୁ କହିଲେ 8,000 ଭିତରେ ଆପଣ ଇଏ କ୍ୟାମେରାକୁ ନେଇକି ଆପଣ ୟାକୁ 10,000, 15,000, 12,000, 15,000 ଯେତେ ଆପଣମାନେ ପ୍ରଫିଟ୍ ରଖିକି ଆପଣ ତାକୁ ବିକିପାରିବେ। ତ ଇଏ ବି ବହୁତ ଭଲ ପ୍ରଫିଟ୍ ରହିଛି ଏଥିରେ। ଆପଣଙ୍କୁ ମୁଭିଂ ବି ରହୁଛି, ଆପଣମାନେ ଇଏ ବୁଲି ପାରିବ, 360 ଡିଗ୍ରୀ ଆପଣଙ୍କର ମୁଭିଂ ରହୁଛି। ଆଉ ତା ସହିତ ଇଏ କ୍ୟାମେରା ବି ଆପଣ ଦେଖୁଛନ୍ତି, ଛୋଟ ବି ଅଛି, ଇଏ ବି ଆପଣଙ୍କର ମୁଭିଂ ରହୁଛି। ତ ଇଏ ସବୁ ଭଲ ଭଲ କ୍ୟାମେରା ତାଙ୍କ ପାଖରେ ଅଛି। ଇଏ କ୍ୟାମେରା ନେଇକି ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ରିଟେଲର ଯଦି ଆପଣ କୌଣସି ଗୋଟେ ଜିନିଷ ଦରକାର, ଗୋଟେ ପ୍ରଡକ୍ଟ ଦରକାର ଆପଣମାନଙ୍କୁ, କି ଆପଣ ଗୋଟିଏ ଆପଣଙ୍କ ଘର ପାଇଁ କିମ୍ବା ସପ୍ ପାଇଁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ୟାଙ୍କୁ ଆପଣମାନେ କଣ୍ଟାକ୍ଟ କରିପାରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ଅଛି। ତ ଆପଣ ସେଠି କଣ୍ଟାକ୍ଟ କରି ୟାଙ୍କ ସହିତ କଥା ହେଇପାରିବେ ଆଉ ଆପଣଙ୍କର ଯୋଉ କ୍ୱେଶ୍ଚନ୍ ଅଛି ସେ ବି ବୁଝିପାରିବେ, ପଚାରି ପାରିବେ। ଆଉ ତା ସହିତ ଆପଣଙ୍କୁ ଯଦି କ୍ୟାମେରା ଦରକାର ଅଛି, ତାହେଲେ ୟାଙ୍କଠୁ କ୍ୟାମେରା ବି ନେଇପାରିବେ। ତ ବହୁତ ଭଲ ଭଲ କ୍ୟାମେରା ଅଛି, ଆପଣ ଦେଖିପାରୁଥିବେ ମୋ ପଛପଟରେ ବହୁତ ଭେରାଇଟି। तो कितना वेराइटी आपका पास होगा फिर, लगभग कितना टाइप का आपका पास कैमरा है?
अपने पास 10 से 15 तरह के वेराइटी के कैमरे हैं। जैसे अपन ये जैसे सोलर वाला हो गया, ये अपने अडेप्टर वाला है, जैसे घर में ऑफिस में सिंगल कैमरा लगता है। ये इलेक्ट्रिक से चलता है। सेम प्रोसेस ये सोलर से चलता है, ये लाइट से चलता है। इसमें भी कुछ ही नहीं करना मनोज भाई, टू वे ऑडियो है, आवाज जाएगा भी, आवाज आएगा भी, नाइट में कलर you रहेगा। इसमें भी ये सिम लगा दो।
जी जी
जैसे अपन चार पांच कैमरे लगाते हैं तो खर्चा आता है 10 से 15 हजार रुपए का। ये कैमरा आपको 2,500 से 3,000 रुपए के अंदर मिल जाएगा। कुछ ही नहीं करना रहता है, सिम डाला, एप्लीकेशन इंस्टॉल किया, मोबाइल पर ऑनलाइन।
जी, ये भी मूविंग है?
नहीं, ये फिक्स रहेगा।
फिक्स रहेगा।
ऑफिस और घर के बाहर लगाने के लिए।
जी जी
जैसे अभी कोई कोई रिक्वायरमेंट रहती है, मेरे को एक कैमरा ही लगवाना है, तो इसमें क्या होता है, 4 का मशीन आता है, 8 का आता है, 16 का आता है। अब बाद में उसका बजट नहीं हो तो 3,000 रुपये से काम हो जाएगा।
जी जी
सिम डाला और मोबाइल फोन ऑनलाइन।
ବହୁତ ଭଲ ସିଷ୍ଟମ ଅଛି ଆଉ ବହୁତ କମ୍ ପଇସାରେ ଆପଣଙ୍କୁ ମିଳୁଛି। ତ ଇଏ ବି ଆପଣମାନେ ରିଟେଲ ଚାହିଁଲେ, ଆପଣ ସିଙ୍ଗଲ ପିସ୍ ଚାହିଁଲେ ନେଇପାରିବେ। ଆଉ ହୋଲସେଲରେ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ବହୁତ ଭଲ ବିଜନେସ୍ ଗୋଟେ ଏବଂ ଇଏ ବିଜନେସ୍ ବହୁତ ଭଲ ଚାଲିଛି ବର୍ତ୍ତମାନ ମାର୍କେଟରେ, କାରଣ ସିସିଟିଭି କ୍ୟାମେରା ସମସ୍ତଙ୍କୁ ଦରକାର ପଡୁଛି। ସମସ୍ତଙ୍କର ଘର କିମ୍ବା ଅଫିସ ହଉ କିମ୍ବା ଦୋକାନ ହଉ, ସମସ୍ତଙ୍କୁ ସିସିଟିଭି କ୍ୟାମେରା ଆବଶ୍ୟକ ଅଛି।
ଆଉ ଏବେ ବି ସମସ୍ତେ ଜାଗୃତ ହେଲେଣି, ସମସ୍ତେ ଏବେ ସିସିଟିଭି କ୍ୟାମେରା ଲଗାଉଛନ୍ତି। तो मिनिमम अगर कोई आदमी बिजनेस करना चाहेगा तो मिनिमम कितना पैसा में इन्वेस्ट करना पड़ेगा अगर स्टार्ट करने के लिए?
40-50 हजार रुपए में अपना हो जाता है।
हो जाता है।
और कोई भी आदमी अपने एरिया में बिजनेस स्टार्ट करता है, अगर लाख 2 लाख रुपए लगा के, तो महीने के 40 से 50 हजार रुपए आराम से कमा सकता है। कोई नहीं, इजी वे रहता है, इलेक्ट्रिशियन रहते हैं, 200 रुपये पर पाउंड लेते हैं, कोई भी कैमरे का वर्किंग कर देता है। मटेरियल अवेलेबल हो जाना चाहिए। अब जैसे अपनी भी अपन बात करते हैं तो लोग बात क्या, जैसे मेरा ऑफिस है, मेरे को रिक्वायरमेंट रहता है चार कैमरे का, तो उसमें क्या कस्टमर का बजट बिगड़ जाता है। जैसे कोटेशन बनता है 25,000, 30,000 रुपए, तो बहुत सारी जगह अपने को सिंगल सिंगल कैमरों में भी वर्क हो जाता है। आराम से महीने का 50-60 हजार रुपए रिटेल में कमा सकता है।
कमा सकता।
कमा सकता।
ତ ଯେମିତିକି ସାର୍ କହୁଛନ୍ତି, ଆପଣ ଯଦି 40-50 ହଜାର ଟଙ୍କା ଯଦି ଅଛି, ତାହେଲେ ଇନଭେଷ୍ଟ କରିକି ଯଦି ଇଏ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଏ ବିଜନେସ୍ ଚାଲୁ କରିପାରିବେ। ଆଉ ଇଏ ସବୁଠାରୁ ଭଲ କଥା ହେଉଛି, ଆପଣଙ୍କ ଏରିଆରେ ବି ବହୁତ ଲୋକେସନ୍ ମାନେ ଏମିତି ବି ବହୁତ ଦୋକାନ ଥିବ ଯେଉଁମାନେ ସିସିଟିଭି କ୍ୟାମେରା ଲଗେଇବା ପାଇଁ ଚାହୁଁଛନ୍ତି, ତ ଆପଣ ତାଙ୍କର ବି କଥା ହେଇପାରିବେ। ବହୁତ କିଛି ଜାଗାରେ ଅର୍ଡ଼ର ନେଇକି ଆପଣ ତାଙ୍କର କ୍ୟାମେରା ଲଗେଇ ପାରିବେ ଆଉ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଯେମିତି ସାର୍ କହିଲେ, 40-50 ହଜାର ଟଙ୍କା ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଇଏ ବିଜନେସ୍ ଚାଲୁ ହେଇଯିବ। ତ ଆପଣ ମାସକୁ 20-30 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ଆଉ ଯଦି ଆପଣ ଲକ୍ଷେ 2 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ତ ଆପଣ ଇଏ ଟିଭି ସହିତ, ଏଲଇଡି ଟିଭି ସହିତ ଇଏ ବିଜନେସ୍ ବି କରିପାରିବେ ଆଉ ଆପଣଙ୍କୁ ବହୁତ ଭଲ ଏଥିରେ ପ୍ରଫିଟ୍ ମିଳିପାରିବ। ତ ଆପଣଙ୍କୁ ଏବେ ଏଲଇଡି ଟିଭି କିଛି ଦେଖାଇଦେବି, ଯେଉଁ ଏଲଇଡି ଟିଭି ୟାଙ୍କ ପାଖରେ ଅଛି। ତ ଆପଣଙ୍କୁ ମୁଁ ଏଲଇଡି ଟିଭି କିଛି ଦେଖାଇ ଦେଉଛି। ତ ତେବେ ଚାଲନ୍ତୁ ଆମେ ଦେଖିବା ଏଲଇଡି ଟିଭି। ତୁମେ ଦେଖିପାରୁଥିବେ, ଆପଣ ଏଠି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଏଲଇଡି ଟିଭି ୟାଙ୍କ ପାଖରେ ଅଛି। ତ ଅଲଗା ଅଲଗା ଭେରାଇଟିରେ, ଅଲଗା ଅଲଗା ସବୁ ସାଇଜରେ ବି ଅଛି। तो ये जो एलईडी टीवी है आपके पास, तो ये सब मतलब स्मार्ट टीवी है या कैसा क्या है इसमें?
जैसे मनोज भाई, अपन बात करते हैं, ये 19.5 इंच का स्क्रीन है, कंप्यूटर मॉनिटर है। ये एंटर कंपनी का है। 1 ईयर वारंटी के साथ में अपन इसको 2750 रुपए में दे रहे हैं। और ये मार्केट में आप लेने जाओगे तो 4000, 3500, अलग अलग मार्केट का अलग अलग रेट मिलेगा।
तो मतलब ये अगर कोई एक आदमी लेके बेच दिया तो इसको आराम से 1000 तक प्रॉफिट हो जाएगा?
हाँ, हो जाएगा। जैसे ये अपना 19 इंच का एलईडी कंप्यूटर मॉनिटर है, ये 24 इंची का एलईडी टीवी है मनोज भाई।
ये टीवी है, हाँ।
हाँ, ये एलईडी टीवी है 24 इंची का। अपने यहाँ 24 इंची का एलईडी 4000 रुपए से स्टार्ट है।
जी जी
अब आप मार्केट में लेने जाओगे तो 5500 रुपए, 5000 रुपए में आपको मिलेगा। और डीलर रेट का अलग रहेगा, वो डीलर के क्वांटिटी के हिसाब से अलग अलग रेट रहेगा।
जी जी
ये मनोज भाई 24 इंच हो गया। ये हो गया मनोज भाई 43 इंची का एलईडी है। एलईडी की अपनी खासियत ये है कि मनोज भाई, आईपीएस पैनल रहता है, साथ में वॉइस रिमोट आएगा और फ्रेमलेस साउंड बार आएगा।
जी जी ये स्मार्ट टीवी है?
आपको एंड्रॉइड, हाँ, एंड्रॉइड यानी smart.
ये Android तो इसका कितना कीमत रहेगा लगभग?
मनोज भाई, ये मार्केट में आपको 16,000, 16,500 रुपए में मिलेगा। अपने यहाँ 11,300 रुपए में एलईडी दे रहे हैं।
तो मतलब अगर कोई सिंगल पीस लेना चाहेगा, वो भी ले सकता है?
सिंगल पीस भी अपने से ऑर्डर करके ले सकता है।
ऑर्डर कर सकता। ତ ଫ୍ରେଣ୍ଡ, ଆପଣମାନେ ଯେମିତି ସାର୍ କହିଲେ, ଇଏ ଆପଣମାନଙ୍କୁ ମନିଟର ମିଳିଯାଉଛି। ଯଦି ଆପଣ କ୍ୟାମେରା ଲଗେଇକି ମନିଟର ଦେଖିବା ପାଇଁ ଚାହୁଁଛନ୍ତି, ତ ଇଏ ମନିଟର ଆପଣ ନେଇପାରିବେ। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଇଏ ଗୋଟେ ଏଲଇଡି ଟିଭି। ଇଏ ଏଥିରେ ଆପଣଙ୍କୁ ଇଏ ସ୍ମାର୍ଟ नहीं है, नहीं ତ ଇଏ ଏଚଡି ବାଲା ଏଲଇଡି ଟିଭି ଅଛି। ତ ୟାଙ୍କ ପାଖରେ ଏଲଇଡି ଟିଭି 4000 ଟଙ୍କାରୁ ଷ୍ଟାର୍ଟ ହେଉଛି। ତ ଇଏ ହେଉଛି ଏଚଡି ଏଲଇଡି ଟିଭି। ଆଉ ଇଏ ଦେଖିପାରୁଥିବେ ସ୍ମାର୍ଟ ଏଲଇଡି ଟିଭି। ତ ଯେ ଆପଣଙ୍କର ଆଣ୍ଡ୍ରଏଡ୍ ରହୁଛି, ଆଣ୍ଡ୍ରଏଡ୍ 12 ଏଥିରେ ସପୋର୍ଟ ରହୁଛି। ତ ଆପଣ ଇଏ ଟିଭି ବି ଆପଣ ନେଇପାରିବେ। ତ ଇଏ ୟାଙ୍କ ପାଖରେ ଯୋଉ ଟିଭି ଅଛି, ଇଏ ଆପଣମାନେ ନେଇକି ବିଜନେସ୍ ବି କରିପାରିବେ। ଆପଣ ଯଦି ସିଙ୍ଗଲ ପିସ୍ ବି ଦରକାର ଅଛି, ତାହେଲେ ବି ଆପଣମାନେ ତାକୁ ଅର୍ଡର କରିପାରିବେ। ତ ୟାକୁ ଆପଣଙ୍କ ଯଦି ଗୋଟେ ଟିଭି ବିକି ଦଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଟିଭିରେ ଆପଣଙ୍କୁ 3000, 4000 ଟଙ୍କା ପର୍ଯ୍ୟନ୍ତ ପ୍ରଫିଟ୍ ବି ହେଇପାରିବ ଆଉ ତାଠୁ ଆପଣ ଅଧିକ ବି ରଖିପାରିବେ। इसका एमआरपी एक्चुअली कितना रहता है? ये जो टीवी अगर कोई लेके बेचना चाहेगा तो इसका एमआरपी कितना रहता है?
मार्केट में मनोज भाई, 16,500, 17,000 रुपए, जैसा कस्टमर देखते हैं वैसा डीलर उनसे पैसा ले लेते हैं। इसका एमआरपी कोई लिखा हुआ नहीं आता, ना ऑनलाइन कोई रेट आती है इसका।
जी, जी।
इसका मेन एक ही है, डीलरों पे की है कि वो दो पैसा अपने कमा सके।
जी, तो इसमें कोई ଏଠାରେ କୌଣସି ଏମଆରପି ନାହିଁ। ଏଥିରେ ଆପଣମାନେ ନିଜେ ଏମଆରପି ଏଥିରେ ଲେଖିବେ, କାରଣ ଇଏ ଯୋଉ କମ୍ପାନୀ ଯୋଉ ଟିଭି ଦଉଛନ୍ତି, ତ ଏମାନେ କହୁଛନ୍ତି କି ରିଟେଲ ଯୋଉମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କମାନ୍ତୁ। ତ ସେଥିପାଇଁ ଇଏ ଟିଭି ଆପଣମାନଙ୍କୁ 11,000 ଟଙ୍କା ଭିତରେ ମିଳିଯାଉଛି। ତ ଆପଣ ୟାକୁ ନେଇକି 15,000, 16,000 କିମ୍ବା 20,000 ଟଙ୍କା ବିକି ପାରିବେ, କାରଣ ବହୁତ ବଡ ଟିଭି ରହୁଛି। ୟାଠୁ ବି ବଡ ବଡ ଟିଭି ଅଛି ୟାଙ୍କ ପାଖରେ। ତ ଦେଖିପାରୁଥିବେ, ଇଏ भी ये कितना इंच का है, क्या है इसका?
ये 55 इंची का एलईडी है मनोज भाई। ये क्यू एलईडी बोलते हैं इसको, 4K LED है।
जी जी जी
ये 43 वाला मॉडल है। वैसा का वैसे ही सेम मॉडल है, 55 इंच।
तो ये भी एंड्रॉइड है?
एंड्रॉइड है मनोज भाई। अपने पास 32 इंची, 40 इंच, 42 इंची, 50, 55, 65 इंची तक एलईडी अपने पास अवेलेबल मिलेगा। और मेन खासियत बात ये है कि अपना सारा एलईडी मेड इन इंडिया है, not made in China.
जी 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 तो ये ये सब इंडिया में ही बनता है?
ये इंडिया का ही मैन्युफैक्चर। इंडिया का है।
ତ ଯେମିତି ସାର୍ କହୁଛନ୍ତି, ଇଏ ସବୁ ଇଣ୍ଡିଆରେ ତିଆରି ହେଉଛି, ଇଣ୍ଡିଆ ମେକ୍ ଇନ୍ ଇଣ୍ଡିଆ ଅଛି। ତ ଆଉ ଇଏ ସବୁ ଟିଭି ଆପଣମାନଙ୍କୁ ବି ବହୁତ କମ ରେଟରେ ମିଳୁଛି ଆଉ ବହୁତ ଭଲ ଆପଣମାନଙ୍କୁ ପ୍ରଫିଟ୍ ମିଳିବ ଯଦି ଆପଣ ଇଏ ଟିଭି ସେଲ୍ କରିଦଉଛନ୍ତି କିମ୍ବା କ୍ୟାମେରା ବି ବିଜନେସ୍ ଯେମିତି କହିଲି ଆପଣଙ୍କୁ।
ସେ ବି ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମିଳୁଛି। ତ ଆପଣ ଟିଭିର ବି ବିଜନେସ୍ ଚାଲୁ କରିପାରିବେ। ଆପଣ ଏଠୁ ଟିଭି ବି ନେଇପାରିବେ ହୋଲସେଲରେ, ଆଉ ଆପଣ କ୍ୟାମେରା ବି ନେଇପାରିବେ। ଦୁଇଟି ଆପଣମାନଙ୍କୁ ଜିନିଷ ମିଳୁଛି ଏଠି। ତ କ୍ୟାମେରାର ସବୁ କିଛି ସେଟଅପ୍ ଆପଣଙ୍କୁ ମିଳିବ, କ୍ୟାମେରା ବିଜନେସ୍। ଆଉ ଯଦି ଆପଣ ଏଲଇଡି ଟିଭି ବିଜନେସ୍ କରୁଛନ୍ତି, ଇଏ ବି ସ୍ମାର୍ଟ ଟିଭି ରହୁଛି, HD ରହୁଛି, ଆଉ ତା ସହିତ ଆପଣଙ୍କର ଯୋଉ ଆଣ୍ଡ୍ରଏଡ୍ ସପୋର୍ଟେଡ୍ ରହୁଛି। ତ ଆପଣମାନେ ଇଏ ଟିଭି ବି ନେଇକି ଆପଣ ଟିଭି ବିଜନେସ୍ ବି କରିପାରିବେ। ତ ଆପଣ ଦେଖିପାରୁଥିବେ, ଆପଣ ଏଠି ଯୋଉ ଟିଭି ଲାଗିଛି, ଇଏ ବି ଆପଣ ଦେଖିପାରୁଥିବେ କେତେ କ୍ଲିୟର ରହିଛି, କେତେ ଭଲ କ୍ୱାଲିଟି ରହିଛି। ଇଏ ଆଣ୍ଡ୍ରଏଡ୍ ଟିଭି ଆପଣ ଦେଖିପାରୁଥିବେ, ଇଏ ବଡ଼ ଟିଭି ରହିଛି। ତ ଏଥିରେ ଆପଣମାନଙ୍କୁ ମାନେ ଭଲ ବି ପିକ୍ଚର କ୍ୱାଲିଟି ବି ଭଲ ରହୁଛି, ଆଉ ତା ସହିତ ଆପଣମାନଙ୍କୁ ବହୁତ ଭଲ ପ୍ରାଇସରେ ଆପଣଙ୍କୁ ମିଳୁଛି। ସିଙ୍ଗଲ ପିସ୍ ଚାହିଁଲେ ଆପଣଙ୍କୁ ସିଙ୍ଗଲ ପିସ୍ ବି ମିଳିଯିବ। ଆଉ ତା ସହିତ ଆପଣ ଯଦି ଚାହିଁବେ ହୋଲସେଲରେ ନେବା ପାଇଁ ଆଉ ଆପଣ ବିଜନେସ୍ କରିବା ପାଇଁ, ତାହେଲେ ବି ଆପଣଙ୍କୁ ଏ ଟିଭି ଆପଣ ନେଇପାରିବେ। ୟାଙ୍କ ପାଖରେ ବହୁତ ଗୁଡ଼ିଏ ଷ୍ଟକ୍ ରହିଛି। ଏଠି ବି ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟକ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଏଇ ଯୋଉ କ୍ୟାମେରା ପାଇଁ ଆପଣଙ୍କୁ ୱାୟାର ବି ମିଳିଯାଉଛି। ଇଏ ସବୁ କିଛି କ୍ୟାମେରା ପାଇଁ ଯାହା ବି ସବୁ ଜିନିଷ ଦରକାର ଅଛି, ଆପଣଙ୍କ ପୁରା କ୍ୟାମେରା ଆସେସରି କ୍ୟାମେରା ସହିତ ଆପଣଙ୍କୁ ସବୁ କିଛି ମିଳିଯାଉଛି। ଆଉ ତା ସହିତ ଆପଣଙ୍କୁ ଏଲଇଡି ଟିଭି ମିଳିଯାଉଛି। ତ ଆପଣ ଯଦି ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଯୋଉ ସ୍କ୍ରିନ୍ରେ ଯୋଉ ନମ୍ବର ଅଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ତ ଆପଣ ଦେଖିପାରିଲେ, ସବୁ କିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଲି। ଯଦି ଆପଣମାନେ ସିସିଟିଭି କ୍ୟାମେରାର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଲଇଡି ଟିଭିର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଯୋଉ ସ୍କ୍ରିନ୍ରେ ଯୋଉ ନମ୍ବର ଅଛି, ଆପଣମାନେ ସ୍କ୍ରିନ୍ରେ ନମ୍ବରରେ କଲ୍ କରିପାରିବେ ଆଉ ତାଙ୍କ ସହିତ କଥା ହେଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଏଠାକୁ ଆସିକି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଲୋଡ଼ା ରାଜସ୍ଥାନକୁ ଆସିପାରିବେ। ଏଠି ଭିଲୋଡ଼ା ଷ୍ଟେସନ ଅଛି। ଷ୍ଟେସନରୁ ଆପଣମାନଙ୍କୁ 1 କିଲୋମିଟର କିମ୍ବା 1.5 କିଲୋମିଟର ଦୂର ପଡ଼ୁଛି। ତ ଆପଣ ଏଠିକୁ ଆସି ଆପଣ ଦେଖିପାରିବେ, ଆପଣଙ୍କର ଯୋଉ କ୍ୟାମେରାର କ୍ୱାଲିଟି ଦେଖିପାରିବେ, ଏଲଇଡି ଟିଭିର କ୍ୱାଲିଟି ଦେଖିପାରିବେ, ତା ସହିତ ଆପଣ ରେଟ୍ ବୁଝିପାରିବେ। ସବୁ କିଛି ଦେଖିକି ଆପଣମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଠିକୁ ଆସିପାରିବେ। ଆଉ ଯଦି ଆପଣମାନେ ଇଏ ବିଜନେସକୁ ଘରେ ବସି ଯଦି ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କଲ୍ କରିକି ତାଙ୍କ ସହିତ କଥା ହେଇପାରିବେ ଆଉ ଅର୍ଡର କରିପାରିବେ। ଯାହା ବି ଆପଣମାନଙ୍କୁ ଯେତେ ବି ଆପଣମାନଙ୍କୁ ପ୍ରଡକ୍ଟ ଦରକାର ଅଛି, ତାଙ୍କ ସହିତ କଥା ହେଇପାରିବେ। ଯଦି ଆପଣମାନେ ଇଏ ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାହା ବି ସବୁ ପ୍ରଡକ୍ଟ ତାଙ୍କୁ ସବୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ପଠେଇଦେବେ, ଫଟୋ ପଠେଇଦେବେ, ଆପଣମାନଙ୍କୁ ଭିଡ଼ିଓ ପଠେଇଦେବେ। ତ ଆପଣମାନେ ଭିଡ଼ିଓ ଦେଖିପାରିବେ, ଫଟୋ ଦେଖିପାରିବେ, କୋଉ କୋଉ ପ୍ରଡକ୍ଟ ଆପଣଙ୍କୁ ଦରକାର ଅଛି ସେସବୁ ଆପଣମାନେ କହିବେ। ତାପରେ ଯାହା ବି ଆପଣଙ୍କର ପ୍ରଡକ୍ଟ ଦରକାର ଅଛି ଆପଣଙ୍କ ଏରିଆରେ, ଯେମିତିକି ଆମ ଏରିଆରେ ଓଡ଼ିଶାରେ ଯାହା ବି ସବୁ ଚାଲୁଛି, ତ ସେଇ ହିସାବରେ ଆପଣମାନେ ଏଠି କ୍ୟାମେରା ନେଇପାରିବେ। ଏମିତି ବି କିଛି ନାହିଁ, ସିସିଟିଭି କ୍ୟାମେରା ସବୁ ଜାଗାରେ ସେମ୍ ଚାଲିଛି। ଯଦି ଆପଣଙ୍କୁ ଦରକାର ସିଙ୍ଗଲ କ୍ୟାମେରା, ତାହେଲେ ବଡ଼ କ୍ୟାମେରା ଯେମିତି ଦେଖେଇଲେ ସାର୍। ଆଉ ଯଦି ଛୋଟ କ୍ୟାମେରା ଦରକାର, ତାହେଲେ ଆପଣଙ୍କୁ ଛୋଟ କ୍ୟାମେରା ବି ଦେଖେଇଲେ। ତ ସବୁ ପ୍ରକାର କ୍ୟାମେରା ଚାଲିଛି ସବୁ ଜାଗାରେ। ଆପଣଙ୍କୁ ଯେମିତି କଷ୍ଟମରକୁ ଯେମିତି ରିକ୍ୱାୟାର୍ଡ ରହିବ, ତ ଆପଣ ସେମିତି କ୍ୟାମେରା ନେଇକି ଆପଣ ତାଙ୍କୁ ଦେବେ। ତ ସେଥିପାଇଁ ଆପଣଙ୍କୁ ସବୁ କ୍ୟାମେରା ରଖିବାକୁ ପଡ଼ିବ। ତ ଆପଣମାନେ ଯେମିତି କ୍ୟାମେରା ଆପଣଙ୍କୁ ଦରକାର, ତାଙ୍କ ସହିତ କଥା ହେଇ ଆପଣମାନେ ସେ ଅର୍ଡର ଦେଇପାରିବେ। ଆଉ ଆପଣଙ୍କୁ ଯଦି ଇଏ ବିଜନେସ୍ କରିବେ, ତାହେଲେ ଆପଣଙ୍କୁ ଯାହା ବି ଆପଣଙ୍କର ବିଲ୍ ଆମାଉଣ୍ଟ ହେବ, ମନେ କରନ୍ତୁ ଆପଣ 40,000 ଟଙ୍କାର ଆପଣ ପ୍ରଡକ୍ଟ ନେଲେ, ତ ଆପଣ ତାର 20% ଆପଣଙ୍କୁ ପ୍ରଥମେ ଡିପୋଜିଟ୍ କରିବାକୁ ପଡ଼ିବ କମ୍ପାନୀକୁ। ତାପରେ କମ୍ପାନୀ ଆପଣଙ୍କୁ ତାର ଯୋଉ ପ୍ରଡକ୍ଟ ଅଛି ଆପଣଙ୍କର, ସେସବୁ ଡେଲିଭରି କରିଦେବ। ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ଆପଣଙ୍କ ଘର ପାଖକୁ ପହଞ୍ଚିଯିବ। ଆପଣଙ୍କୁ ମିଳିଗଲା ପରେ ତାପରେ ଆପଣ କ'ଣ କରିବେ ନା ତାର ପୁରା ପେମେଣ୍ଟ କରିବେ। ତ ଏମିତି ଫ୍ୟାସିଲିଟି କୌଣସି କମ୍ପାନୀ ଦିଏ ନାହିଁ। ତ ଆପଣଙ୍କୁ ଇଏ କମ୍ପାନୀ ଆପଣଙ୍କୁ ବହୁତ ଭଲ ଫ୍ୟାସିଲିଟି ଦେଉଛି। ତ ଆପଣମାନେ ବେଷ୍ଟ ସିକ୍ୟୁରିଟି ସିଷ୍ଟମ ଯୋଉ କମ୍ପାନୀ ରହିଛି, ତ ସେ କମ୍ପାନୀ ସହିତ ଆପଣ ଯୋଡ଼ି ବହୁତ ଭଲ ବିଜନେସ୍ ଚାଲୁ କରିପାରିବେ। ଆପଣଙ୍କୁ ଫ୍ରିରେ ଆପଣଙ୍କୁ ହୋମ୍ ଡେଲିଭରି ମିଳିଯାଉଛି। ତ ଆପଣମାନେ ବହୁତ କମ୍ ପଇସାରେ ମାନେ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ସିସିଟିଭି କ୍ୟାମେରା କିମ୍ବା ଏଲଇଡି ଟିଭିର ବିଜନେସ୍ ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍ ଚାଲୁ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ। Thank you for watching. ନମସ୍କାର।